ସ୍ୱତନ୍ତ୍ର ଅତିଥି ନିରଜ କୁମାର ପ୍ରଧାନ, ଜିଲ୍ଲା ସଂଯୋଜକ, ଜିଲ୍ଲା ଯୁବ ରେଡକ୍ରସ, ନୟାଗଡ଼। ଦେବୀ ପ୍ରସନ୍ନ ଆଚାର୍ଯ୍ୟ, ରେଡକ୍ରସ ସଂଯୋଜକ, ଆରକଟା ଡିଗ୍ରୀ କଲେଜ, ଆରକଟା। ସହଯୋଗ ସମସ୍ତ ଅଧ୍ୟାପକ ଓ ଅଧ୍ୟାପିକା ଏବଂ ସମସ୍ତ ଯୁବ ରେଡକ୍ରସ ଛାତ୍ରଛାତ୍ରୀ। କାର୍ଯ୍ୟକ୍ରମ ବାଇକ୍ ରାଲି, ଗଣିଆ ପେଟ୍ରୋଲ ପମ୍ପ ଛୁଆବନ ଛକ ଭାୟା ଗଣିଆ ବଜାର। ଏଡ୍ସ ଆୱାରନେସ୍ ପଦଯାତ୍ରା ସ୍ଥାନୀୟ ଗଣିଆ ବଜାର। ଆନୁଷ୍ଠାନିକ ସଚେତନତା ସମ୍ପର୍କିତ ଆଲୋଚନା ଚକ୍ର। ଆୟୋଜକ ଯୁବ ରେଡକ୍ରସ ଓ ରେଡ୍ ରିବନ କ୍ଲବ, ଶ୍ରୀ ଶ୍ରୀ ରଘୁନାଥ ଜୀଉ ସ୍ନାତକ ମହାବିଦ୍ୟାଳୟ, ଗଣିଆ। ଚଳିତ ବର୍ଷ ବିଶ୍ୱ ଏଡ୍ସ ଦିବସ ଶ୍ରୀ ଶ୍ରୀ ରଘୁନାଥ ଜୀଉ ସ୍ନାତକ ମହାବିଦ୍ୟାଳୟରେ ଯୁବ ରେଡକ୍ରସ ଓ ରେଡ୍ ରିବନ କ୍ଲବ ଠାରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 150 ଛାତ୍ରଛାତ୍ରୀ ଯୋଗଦେଇ ବାଇକ୍ ରାଲି ଓ ପଦଯାତ୍ରା ଅଭିଯାନ ଦ୍ୱାରା ସ୍ଥାନୀୟ ଗଣିଆ ବଜାର ଏବଂ ଗ୍ରାମାଞ୍ଚଳ ଯାଇ ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ବାଣ୍ଟିବା ସହ ସୁରକ୍ଷିତ ରହିବା ଏବଂ ସଚେତନତା ରହିବା ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ନୟାଗଡ଼ ଜିଲ୍ଲାର ଯୁବ ରେଡକ୍ରସ ସଂଯୋଜକ ନିରଜ କୁମାର ପ୍ରଧାନ, ମୁଖ୍ୟ ଅତିଥି ଭାବେ ଶ୍ରୀ ରଘୁନାଥ ଜୀଉ ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ପଣ୍ଡା, ସମ୍ମାନିତ ଅତିଥି ଭାବେ ଶ୍ରୀଦେବ ପ୍ରସନ୍ନ ଆଚାର୍ଯ୍ୟ ଓ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ 150 ଯୁବ ରେଡକ୍ରସ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଅର୍ଥନୀତି ବିଭାଗର ଅଧ୍ୟାପକ ରାକେଶ ବରାଳ, ସଂଯୋଜକ ଯୁବ ରେଡକ୍ରସ, ଶ୍ରୀ ଶ୍ରୀ ରଘୁନାଥ ଜୀଉ ସ୍ନାତକ ମହାବିଦ୍ୟାଳୟ ପ୍ରତ୍ୟକ୍ଷ ପରିଚାଳନା କାର୍ଯ୍ୟକ୍ରମ ସଫଳ ରୂପାୟନ ନେବା ସହ ପ୍ରଶଂସନୀୟ ହୋଇପାରିଛି। ଗଣିଆରୁ ଆନନ୍ଦ ଚନ୍ଦ୍ର ବେହେରାଙ୍କ ସହିତ ବାବୁଲା ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।